ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ। ଗୋଟେ ସୁନ୍ଦର ଇନିସିଏଟିଭ୍ ନେଇଛି ନିଶ୍ଚିତ ଭାବେ କ୍ରିଷ୍ଣା ଆଗ୍ରୋ ଏବଂ ଉତ୍କଳ ଜ୍ୟୋତି ଫାଉଣ୍ଡେସନ। ଶୈବ ଭକ୍ତମାନଙ୍କୁ ସୁରକ୍ଷାରେ ଖାଦ୍ୟ ଦେବା ସହିତ ତାଙ୍କ ପାଇଁ ରହିବା ବନ୍ଦୋବସ୍ତ କରିଛି। କୁହାଯାଏ, ଭକ୍ତଙ୍କ ଖୁସିରେ ଭଗବାନ ଖୁସି। ଗୋଟେ ଏତେ ସୁନ୍ଦର ମହତ୍ଵ ନୋବେଲ କାମ ହେଇଛି, ତ କେମିତି ଲାଗୁଛି ଆପଣଙ୍କୁ? ପରିଚୟ ଟିକେ କୁହନ୍ତୁ।
ବହୁତ ହି ଖୁସି ଲାଗୁଛି। ନମସ୍କାର, ମୋ ନାଁ ପଦ୍ମଜା ପ୍ରିୟଦର୍ଶିନୀ ଜେନା। ମୁଁ 38 ୱାର୍ଡ଼ ନୟାପଲ୍ଲୀ ଅଞ୍ଚଳର କର୍ପୋରେଟର। ତ ଏଇ ଯେଉଁ କ୍ରିଷ୍ଣା ଆଗ୍ରୋ ଇଣ୍ଡଷ୍ଟ୍ରି ଆଉ ଉତ୍କଳ ଜ୍ୟୋତି ଫାଉଣ୍ଡେସନ୍ ଦୁଇଟା, ମିଥୁନ ଆଉ ରଶ୍ମି, ନବ ଭାଇ ସବୁ ମିଶିକି ଯେଉଁ ମିଳିତ ପ୍ରୟାସ କରିଛନ୍ତି ଭକ୍ତମାନଙ୍କ ସେବା କରିବା, ବହୁତ ହି ଖୁସି ଲାଗୁଛି। ଆଉ ମୋତେ ଏଥିପାଇଁ ଖୁସି ଲାଗୁଛି, ମୋତେ ସେମାନଙ୍କ ସୁଯୋଗ ସେବା କରିବା ପାଇଁ କିଛିଟା ସୁଯୋଗ ମିଳିଛି ବୋଲି। ତ ସମସ୍ତେ ଜାଣିଛନ୍ତି, କଥାରେ ଅଛି, ମାନବ ସେବା ହିଁ ମାଧବ ସେବା। ତ ଆମେ ଯେତେ ଠାକୁରଙ୍କ ପାଖକୁ ଯାଇକି ଠାକୁରଙ୍କୁ ପୂଜା କଲେ ବି ଏଇଟା ନିଶ୍ଚିନ୍ତ ଭାବରେ ଗୋଟେ ଯେ ଯେଉଁମାନେ ଭକ୍ତ ଅଛନ୍ତି, ସିଏ ଠାକୁରଙ୍କ ପାଖକୁ ଯାଇକି ପାଣି ଢାଳୁଛନ୍ତି ଏକାଗ୍ରତାରେ ରହିକି, ଆମେ ସେମାନଙ୍କ ସେବା ଯଦି ଟିକେ କରିବାକୁ ସୁଯୋଗ ପାଉଛୁ, ସେଇଟା ହିଁ ବହୁତ ବଡ଼ କଥା। ଆଉ ଏଠି ଆମର ଏ ଜୟଦେବ ବିହାରରେ ଏ ସାଇଡ଼୍ରେ ବହୁତ ଲୋକ, ଆପଣମାନେ ଦେଖିଥିବେ, ଭିତରେ ବହୁତ ଲୋକ ଆସିକି ଉପକୃତ ହେଉଛନ୍ତି, ବସୁଛନ୍ତି, ଥକା ମାରିକି କିଛି ସମୟ ବସିକି ରେଷ୍ଟ ନେଇକି ଯାଉଛନ୍ତି। ବହୁତ ହି ଖୁସି ଲାଗୁଛି। ଏଇ ଟିକିଏ ପୂର୍ବରୁ ଆମର ଉତ୍ତର MLA ଆସିଥିଲେ, ତାପରେ ସେଣ୍ଟ୍ରାଲ MLA ଆସିଥିଲେ, ମେୟର ମଧ୍ୟ ଆସିଗଲେ। ତ ସମସ୍ତେ ଯେଉଁ ଆସୁଛନ୍ତି ଭକ୍ତମାନେ, ତା ସହିତ ପାଖାପାଖି ଲୋକମାନେ ଆସୁଛନ୍ତି, ସେମାନେ ବି କହୁଛନ୍ତି ଆମକୁ ବି କିଛିଟା ସୁଯୋଗ ମିଳୁଛି ଲୋକଙ୍କ ସେବା କରିବାକୁ। ବହୁତ ହି ଖୁସି ଲାଗୁଛି ସେସବୁ ଜିନିଷରେ।
ମ୍ୟାଡ଼ାମ୍, ଆପଣଙ୍କର ଦୁଇଟି ପରିଚୟ, ଗୋଟେ କର୍ପୋରେଟର ଏବଂ ଜଣେ ସମାଜସେବୀ। ଅନେକ କାର୍ଯ୍ୟକ୍ରମକୁ ଯାଆନ୍ତି।
ଆଜ୍ଞା।
ଆଜି ଗୋଟେ ସମାଜ ସେବା ପାଇଁ ଗୋଟେ ବଢ଼ିଆ କାର୍ଯ୍ୟକ୍ରମକୁ ଆସିଛନ୍ତି। ଇଏ କାର୍ଯ୍ୟକ୍ରମକୁ ଆସି ଆପଣଙ୍କୁ କେତେ ଆତ୍ମସନ୍ତୁଷ୍ଟି ଲାଗୁଛି?
କହିଲି ତ, ମୁଁ ତ ସେଇଥିପାଇଁ କହିଲି, ମୋତେ ଏଠି ଯେଉଁ ସୁଯୋଗ ମିଳିଲା ଆଜି ଏମାନଙ୍କ ସେବା କରିବାକୁ, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ମୋତେ ଲାଗୁଛି ମୋର ପୁରା ପୁଣ୍ୟ ମିଳିଗଲା ମୋତେ ଏଇଥିରେ। ଯାହା ବି ଥିବ ସବୁ ପୁଣ୍ୟ ମୋତେ ଏଇଥିରେ ଏମାନଙ୍କ ସେବାରେ ମିଳିଗଲା।